ନାରୀମାନେ, ସବୁ ମା ଭଉଣୀମାନେ ନିଜର ଆତ୍ମବଳ ନ ହେଇ, କାହା ଉପରେ ଡିପେଣ୍ଡେବଲ୍ ନ ହେଇ, ଏକମାତ୍ର ଗଡ଼୍ ଭଗବାନ ଉପରେ ଡିପେଣ୍ଡେବଲ୍ ହେଇକିରି ଦାଣ୍ଡକୁ ବାହାରନ୍ତୁ, ନିଜର ସୁରକ୍ଷିତ ନିଜେ ରଖନ୍ତୁ।
ଇଲେକ୍ଟ୍ରିକାଲ ଦୋକାନ କରିଛନ୍ତି, ଯିଏ ଯେତେବେଳେ ଯାହା ମାଗିଲା ତାକୁ ଥାକରୁ ବାହାର କରି ଦେଉଛନ୍ତି। ୟାଙ୍କୁ ଦେଖିଲେ ବୟସ କହିବାର ଆବଶ୍ୟକତା ନାହିଁ। ହେଲେ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ ୟାଙ୍କୁ 80 ଟପିଲାଣି, କିନ୍ତୁ ସେ କେବେ ବି ଥକି ନାହାନ୍ତି, ବରଂ ଦିନରାତି ଏହି ଦୋକାନରେ ବସି ବେପାର କରୁଛନ୍ତି। ଯେତିକି ରୋଜଗାର ହେଲା ସେତିକିରେ ବେଶ ଖୁସିରେ ପରିବାର ଚଳାଉଛନ୍ତି। ଏ ହେଉଛନ୍ତି ଇନ୍ଦୁମତୀ ନାୟକ। ଜୟପୁର ସହରରେ ୟାଙ୍କୁ ପ୍ରାୟ ସମସ୍ତେ ଜାଣନ୍ତି, କାରଣ ଆଜିକି କାଲିର ନୁହେଁ, ବରଂ 45 ବର୍ଷ ଧରି ସହର ଭିତରେ ଦୋକାନ କରିଛନ୍ତି। ଯେଉଁ ବୟସରେ ସେ ଘରେ ବସି ଥକା ମାରିବାର କଥା, ସେ ବୟସରେ ସେ କିନ୍ତୁ ଖଟୁଛନ୍ତି। ପରିଣତ ବୟସରେ ବି ଥକି ଯାଇନି ହାତ ଗୋଡ଼ କି ଅବଶ ହୋଇନି ଶରୀର। ଆଜି ବି ସେ କର୍ମଠ ଓ ଚଳଚଞ୍ଚଳ। 1978ରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 45 ବର୍ଷ ଧରି ଜୟପୁର ମହାତ୍ମା ଗାନ୍ଧୀ ରୋଡରେ ଏହି ଇଲେକ୍ଟ୍ରିକାଲ ଦୋକାନ ଚଳାଇ ଆସୁଛନ୍ତି ଇନ୍ଦୁମତୀ।
ବୋଲେ ଦୋକାନର ମାଲିକ ଯିଏ ଥିଲେ ଏମ୍ କେ ଏଣ୍ଟରପ୍ରାଇଜର, ସେ ଏକ୍ସପାୟାର୍ଡ଼ କରିଗଲେ ବାପା। ଏକ୍ସପାୟାର୍ଡ଼ କଲେ ବୋଲେ ଆଉ କିଏ ନାହାନ୍ତି, ପିଲା ଦୁଇଟା ସାନ। ବସିଲି ବସିଲି ଘରେ ରହିଲି, ବହୁତ ଦୁଃଖ ଲାଗିଲା। କାହାକୁ କିଛି ନ କଣ ସିଧା ବାହାରି ପଡ଼ିଲି ଘରୁ। ସେତେବେଳକୁ ଟଙ୍କା ଗୋଟେ ମୋ ପାଖରେ ନଥିଲା। ଭଗବାନ ମୋତେ ଆଣି କେମିତି ଏଠି ବସେଇଲେ ମୁଁ ବି ସେ କହିପାରିବି ନାହିଁ। ବସେଇଲି, ସେଦିନଠୁ ଚଲେଇଲି। ପିଲା ଦୁଇଟା ମଣିଷ ହେଲେ। ବହୁତ କିଛି ଶୁଣିବାକୁ ପଡ଼ିଛି, ହେଲେ ବି ମୁଁ ତାକୁ ନିଜେ ମ୍ୟାନେଜ୍ କରି ନେଇଯାଇଛି।
ବାହାଘର ମାତ୍ର ବର୍ଷ କେଇଟା ପରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା। ସ୍ୱାମୀ ସିନା ଚାଲିଗଲେ, ହେଲେ ସେ ଦୁଃଖକୁ ଛାତିରେ ଜାବୁଡ଼ି ଧରି ଦୋକାନ ଚଳାଇବାକୁ ଲାଗିଲେ। ଆଜକୁ ପ୍ରାୟ 5 ଦଶନ୍ଧି ଧରି ସଫଳତାର ସହ ସେ ବ୍ୟବସାୟକୁ ବଞ୍ଚାଇ ବଢ଼ାଇ ନିଜେ ସ୍ୱାବଲମ୍ବୀ ହେବା ସହିତ ଦୁଇ ପିଲାଙ୍କୁ ମଣିଷ କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଏ ବ୍ୟବସାୟ ପାଇଁ ଇନ୍ଦୁମତୀ କେବେ ବି କାହାର ସାହାଯ୍ୟ କି ସହଯୋଗ ନିଅନ୍ତିନି। ଆଜି ବି ଏକା ଏକା ଦୋକାନ ସମ୍ଭାଳିବା ସହ ନିଜର ଯାବତୀୟ କାର୍ଯ୍ୟ ନିଜେ ତୁଲାଇଥାନ୍ତି ଇନ୍ଦୁମତୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରିଣତ ବୟସରେ ପରିସ୍ଥିତିରେ ପଡ଼ି ସେ ସିନା ଦୋକାନ କରିଛନ୍ତି, ହେଲେ ଧର୍ମୀୟ ଭାବନାକୁ ବି ସେ ସାଥିରେ ନେଇ ଆଗକୁ ଚାଲୁଛନ୍ତି। ଦୋକାନରେ ବେପାର କରିବା ସମୟରେ ବି ସମୟ ପାଇଲେ ଏମିତି ଗୀତା ଓ ଭାଗବତ ପଢ଼ିବାକୁ ସେ ମୋଟରୁ ଭୁଲନ୍ତି ନାହିଁ। ରୋମାଞ୍ଚକର କଥା ହେଲା, ମାଙ୍କୁ ଏତେ ବୟସ ପରେ ବି ଘରେ ରହିବାକୁ ପିଲାମାନେ କେବେ ବାଧ୍ୟ କରିନାହାନ୍ତି, ବରଂ ମାଙ୍କ ଇଚ୍ଛାଶକ୍ତି ଓ ଅଭିଳାଷକୁ ସମ୍ମାନ ଜଣାଇଛନ୍ତି।
ବହୁତ କିଛି ସଂଘର୍ଷ କରିବାକୁ ପଡ଼ିଲା ବାପା। ଖାଇବାକୁ ନଥିଲା, ପିଇବାକୁ ନଥିଲା, ବହୁତ ସଂଘର୍ଷ କଲି। ଋଣ ବାଡ଼ି ଆଜ୍ଞା ଥିଲା ବେଳଠୁ ଥିଲା, 2 ଲକ୍ଷ ଟଙ୍କା ଥିଲା। ଲୋକ ଯେମିତି ସେମିତି ଆସିକି ସବୁ ମାଗିଲେ, ତାଙ୍କ ସାନ ଭାଇ ସବୁ ଦେଖେଇଦେଲେ। ହେଲେ ତାଙ୍କୁ ମୁଁ ପେସେନ୍ସ ଦେଇଥିଲି, ଘରକୁ ପଳେଇଥିଲେ ସମସ୍ତେ। ମୁଁ କହିଲି, ମୁଁ ଯେତେବେଳେ ଦାଣ୍ଡକୁ ବାହାରିବି, କାହା ଘରେ ହେଲେ ବାସନ ମାଜି ତୁମମାନଙ୍କର ପଇସା ସୁଝିଦେବି, କିନ୍ତୁ କାହାର ପଇସା ରଖିବି ନାହିଁ। ସେଇ ହିସାବରେ ବାପା ମୁଁ ଗୋଟେ ବର୍ଷ ଭିତରେ 2 ଲକ୍ଷ ଟଙ୍କା କଷ୍ଟ ପଡ଼ିକି ସୁଝିଲି, ନ ଖାଇ ନ ପିଇକି ଦୋକାନରେ ବସିକିରି।
ଅନେକ ସମୟରେ ଆମେ ଦେଖିଛନ୍ତି, ପରିଣତ ବୟସ ହୋଇଗଲେ ପରିବାର ପୁଅ ବୋହୂ ପର କରିଦିଅନ୍ତି। ହେଲେ ଇନ୍ଦୁମତୀ ପରିଣତ ବୟସରେ ଥକି ପଡ଼ିନାହାନ୍ତି, ବରଂ ନିଜେ ରୋଜଗାର କରି ପରିବାର ଚଳାଉଛନ୍ତି। ସତରେ ଏମିତି ମହାନ ବୟସ୍କ ମହିଳାଙ୍କୁ ଶତ ଶତ ପ୍ରଣିପାତ। ଜୟପୁର ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।